କଟକ ଏସସିବି ମେଡିକାଲ କଲେଜରେ ଜୁନିୟର ଡାକ୍ତରମାନଙ୍କ ଆନ୍ଦୋଳନ ପହଞ୍ଚିଛି ଅଷ୍ଟମ ଦିନରେ। ଏବେ ବି ସେମାନେ ଦାବି ରଖିଛନ୍ତି ଯେ ଦୋଷୀକୁ ଯେପର୍ଯ୍ୟନ୍ତ ଦଣ୍ଡ ମିଳିନାହିଁ, ଆନ୍ଦୋଳନ ବନ୍ଦ ହେବ ନାହିଁ।
ଅଷ୍ଟମ ଦିନରେ କଟକ ଏସସିବି ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ସମସ୍ତଙ୍କର ଦାବି, ଆରଜି କର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ସହ ଉଚିତ ଦଣ୍ଡ ମିଳୁ। ଡାକ୍ତରଙ୍କ ସୁରକ୍ଷା ନେଇ ସୁପ୍ରିମକୋର୍ଟ ଏକ ଟାସ୍କଫୋର୍ସ ଗଠନ କରିବାକୁ କହିଛନ୍ତି, ଯାହାକୁ ଡାକ୍ତରୀ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ଏସସିବିରେ ପହଞ୍ଚିଥିଲେ ବିଜେପି ନେତା ଶ୍ରୀତମ ଦାସ। କିନ୍ତୁ ଜୁନିୟର ଡାକ୍ତରମାନେ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀ ଆସିବାକୁ ଦାବି କରିବା ସହ ହୋହାଲା କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନ ଆସିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ଯେହେତୁ ଷ୍ଟ୍ରାଇକ୍ କଜ୍ଟା ଆପଣ ଜାଣିବେ, ଗୋଟେ ହିନିୟସ୍ କ୍ରାଇମ୍ ଗୋଟେ ଲୋକଟା କରିଛି ଆମ ଫିମେଲ୍ ଡକ୍ଟର ସହିତ, ତା ରେପ୍ ପ୍ଲସ୍ ମର୍ଡ଼ର ହେଇଛି, ତ ତା ବିରୁଦ୍ଧରେ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆମେ ଚାହୁଁଛୁ ଆମକୁ ସରକାର ସପୋର୍ଟଟା ମିଳୁ। ଆମ ଷ୍ଟ୍ରାଇକ୍କୁ ଏବେ 8 ଦିନ ହେଇଗଲାଣି, କିନ୍ତୁ ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ଆମ ଚିଫ୍ ମିନିଷ୍ଟର କେହି ଦେଖା ସାକ୍ଷାତ କରିନାହାନ୍ତି। ଯେଉଁ ଆମର ଆପଣ କେମିତି ଭାବିବା ତାହେଲେ ସରକାର ଆମକୁ ସପୋର୍ଟ କରୁଛି? ଏବେ ନିଜ ଡକ୍ଟରକୁ ସେମାନେ ବଞ୍ଚାଇବାକୁ କିଛି ଷ୍ଟେପ୍ ନେଉନାହାନ୍ତି, ତାହେଲେ କେମିତି ଏକ୍ସପେକ୍ଟ କରିବେ ଆମେ ଆସି ଆମ ରୋଗୀଙ୍କୁ ବଞ୍ଚେଇବୁ?
ଆଗାମୀ ଦିନରେ ସେମାନେ କେମିତି ଆହୁରି ଭଲ ଭାବରେ ଏବଂ ମାନେ ଡର ନଥାଇକି ନିଜ କାମକୁ କରିପାରିବେ, ସେଇଟା ହେଉଛି ମୁଖ୍ୟ କଥା ରହିବ। ଏବଂ ମୁଖ୍ୟ ମାନେ ଆମର ହେଲ୍ଥ ମିନିଷ୍ଟରଙ୍କ ସହିତ ମୁଁ ସିଧାସଳଖ କଥା ହେଇଥିଲି। ସିଏ ମଧ୍ୟ ତାଙ୍କର ଡାଇରେକ୍ଟର ଲେବୁଲରେ କଥା ହେଇକି ସିଏ ଆଶ୍ୱାସନା ଦେଇଛନ୍ତି, ସିଏ ମଧ୍ୟ ଆସିକି ତାଙ୍କର ସିଧାସଳଖ ଭାବରେ କଥା ବୁଝିବେ।
ଅନ୍ୟପଟେ ଏସସିବି ମେଡିକାଲ କଲେଜରେ କାର୍ଯ୍ୟରତ ନର୍ସିଂ ଅଫିସରମାନଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। 10 ଦଫା ଦାବି ପୂରଣ ନେଇ ପୂର୍ବରୁ ସରକାରଙ୍କୁ ଅବଗତ କରାଇଥିଲା ସଂଘ। ହେଲେ କୌଣସି ସୁଫଳ ନ ମିଳିବାରୁ ଗୁରୁବାରଠୁ ଟୋକନ ଷ୍ଟ୍ରାଇକ୍ରେ ବସିଛନ୍ତି ନର୍ସିଂ ଅଫିସରମାନେ। ବର୍ତ୍ତମାନ ଦାବି ପୂରଣ ପାଇଁ ଏଠାରେ ଟୋକନ ଷ୍ଟ୍ରାଇକ୍ ଓ ଆସନ୍ତା 26 ତାରିଖରେ ଭୁବନେଶ୍ୱରରେ ରାଜ୍ୟର ସମସ୍ତ ନର୍ସିଂ ଅଫିସରମାନେ ଧାରଣା ଦେବେ। ଯଦି କୌଣସି ଦାବି ସରକାର ନ ଶୁଣନ୍ତି, ତେବେ ଆସନ୍ତା 27 ତାରିଖରୁ ରାଜ୍ୟବ୍ୟାପୀ ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ସରକାର ଆମକୁ ଏମର୍ଜେନ୍ସି ୱାର୍କର ଭାବି ମଧ୍ୟ ଆମ ସହିତ କୌଣସି ଡିସ୍କସନ୍ ଏପର୍ଯ୍ୟନ୍ତ କରିନାହାନ୍ତି। ତା ମାନେ ସରକାର ଇନଡାଇରେକ୍ଟଲି ରୋଗୀମାନଙ୍କୁ ନେଗ୍ଲେକ୍ଟ କରୁଛନ୍ତି। ଯଦି ଆମ ସହିତ ଡିସ୍କସନ୍ କରିଥାନ୍ତେ, ଆମେମାନେ ଆଜି ଧାରଣାରେ ବି ବସିନଥାନ୍ତୁ। ସରକାର ଏପର୍ଯ୍ୟନ୍ତ କିଛି ଡିସ୍କସନ୍ କରିନାହାନ୍ତି। ଯଦି 23 ତାରିଖ କିମ୍ବା 26 ତାରିଖ ସୁଦ୍ଧା ଆମ ସହିତ କିଛି ଡିସ୍କସନ୍ ନ କରନ୍ତି, ଆମେ ବାଧ୍ୟ ହୋଇ 27 ତାରିଖ ଦିନ ଟୋଟାଲ ହସ୍ପିଟାଲ ବନ୍ଦ କରିବୁ। କୌଣସି ନର୍ସିଂ ଅଫିସର ଓଡ଼ିଶାର ହସ୍ପିଟାଲକୁ ଯିବେ ନାହିଁ।
ଉଭୟ ସଂଗଠନ ନିଜ ନିଜ ଦାବିରେ ଅଟଳ ଥିବାବେଳେ ଆଗାମୀ 27 ତାରିଖ ଭିତରେ କିଛି ନିଷ୍କର୍ଷ ନ ଆସିଲେ ଏସସିବିରେ ରୋଗୀ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ। ଏହା ପୂର୍ବରୁ ସରକାର ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।